ରାତିରୁ ଜ୍ୱର ହେଲାଣି, ଏଯାଏ ଛାଡ଼ିନି। ବୁଝିଲେ ଡାକ୍ତର ବାବୁ, ଆଗରୁ ମୋ ନାତିର ଦେହ ଏତେ ଖରାପ କେବେ ହେଇନି। ହେ ଭଗବାନ, କାହିଁକି ତାକୁ ତମେ ଏତେ କଷ୍ଟ ଦଉଛ?
ମୋର କ'ଣ ହେଇଛି ଯେ ଜେଜେମା, ତୁ କାହିଁ ଏମିତି ଟେନସନ୍ ନେଉଛୁ କହିଲୁ? ଜ୍ୱର ଟିକେ ହେଇଛି, କମିଯିବ। ଡାକ୍ତରଙ୍କୁ କାହିଁ ଡକେଇଛୁ?
ଥାଉ, ତୁ ପାଟି କରନା, ଚୁପଚାପ ସେମିତି ଶୋଇ ରହ। ଡାକ୍ତର ବାବୁ ଦେଖୁଛନ୍ତି, ଔଷଧ ଦେବେ, ଖାଇଦେଲେ ତୁ ଭଲ ହେଇଯିବୁ। ମୋ ନାତିର କ'ଣ ହେଇଛି ଡାକ୍ତର ବାବୁ?
ଆପଣ ମୋ ସାଙ୍ଗରେ ଆସନ୍ତୁ। ମେଡ଼ିସିନ ତ ମୁଁ ଲେଖିଦେଇଛି, ହେଲେ ତାଙ୍କ ଦେହ ଖରାପର କାରଣ ଆଉ କିଛି।
ଆଉ ମାନେ?
ମାନେ କିଛି ବଡ଼ ଟେନସନ୍ କି ସେମିତି ବଡ଼ ଗୋଟେ ସକ୍ ଲାଗିଛି ତାଙ୍କୁ, ସେଥିପାଇଁ ତାଙ୍କ ଦେହ ଏତେ ଖରାପ ହେଇଯାଇଛି। ଏବେ ମୋର ଗୋଟେ ଆଡ଼ଭାଇସ୍, ତାଙ୍କୁ ଯେତେ ଖୁସିରେ ରଖନ୍ତୁ। ମେଡ଼ିସିନ ତ ଚାଲିବ, ତା ସହିତ ଖୁସିରେ ରହିଲେ ସେ ଜଲ୍ଦି ରିକଭରି କରିବେ। ଆସୁଛି, ନମସ୍କାର।
ଦୁଃଖ ତ ତାକୁ ଲାଗିଛି, ବହୁତ ବଡ଼ ଦୁଃଖ। ତା ଭଉଣୀ ତାଠୁ ଅଲଗା ହେଇଗଲା, ସେଇ ଦୁଃଖରେ ସେ ତାକୁ ବିଦାୟ ବି ଠିକ୍ସେ କରିପାରିଲାନି। ଏବେ ମୁଁ ତାକୁ କେମିତି ଖୁସି ରଖିବି? କୃଷ୍ଣାର ଖୁସି କେବଳ ତୃଷ୍ଣା ପାଖରେ ହିଁ ଅଛି। ତୃଷ୍ଣା ହିଁ ତା ଭାଇକୁ ଖୁସିରେ ରଖିପାରିବ। କିନ୍ତୁ ମୁଁ ଏ ଭାଇ ଭଉଣୀକୁ କେମିତି ଏକାଠି କରେଇବି? କେମିତି ମୋ କୃଷ୍ଣର ଦେହ ଭଲ କରିବି?
କାଲି ତମେ ସେ ମଙ୍ଗଳସୂତ୍ର ଛିଣ୍ଡେଇ ଫିଙ୍ଗି ଦେଇଥିଲ ଆଉ ମଥାରୁ ସେ ସିନ୍ଦୁର ପୋଛିବା ପାଇଁ ଚେଷ୍ଟା କରିଥିଲ। ହେଲେ ଆଜି ତମେ ସେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧି ଦେଇଛ।
ଏ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ଦେଖିକି ତମେ ବେଶୀ ଖୁସି ହେଇଯାଉନି। ମୁଁ ଏସବୁ ଏଇଥିପାଇଁ ପିନ୍ଧିଛି ଯେ ମୁଁ ଚାହୁଁନି କି ତମ ଉପରୁ କିଛି ଆଞ୍ଚ ଆସୁ କି ତମର ଆୟୁଷ କମୁ। ସେଇଥିପାଇଁ ଯେ ପର୍ଯ୍ୟନ୍ତ ଆମର ଡିଭୋର୍ସ ହେଇନି, ସେ ପର୍ଯ୍ୟନ୍ତ ମୁଁ ଏସବୁ ପିନ୍ଧିବି, ବାସ୍।
ଡିଭୋର୍ସ ହେବା ପାଇଁ ଏବେ ବହୁତ ଦିନ ଲାଗିବ ତୃଷ୍ଣା, ଆଉ ତା ଭିତରେ ମୁଁ ତମକୁ ମନେଇ ଦେବି। ଏ ଭରସା ମୋର ନିଜ ଉପରେ ନାହିଁ, ବରଂ ମୋ ଭଲ ପାଇବା ଉପରେ ଅଛି କି ମୁଁ ତମକୁ ନିଜର କରିନେବି। ଆଉ ଆଜି ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧି ତମେ ପ୍ରମାଣ କରିଦେଲ ଯେ ଏବେ ବି ତମ ମନରେ ମୋ ପାଇଁ ଭଲ ପାଇବା ଅଛି। ୟା ପରେ ଲାଗୁଛି ମୋ କାମ ଆଉ ଟିକେ ସହଜ ହେଇଯିବ।
ରୁବି କୋଉଠି ରହିଗଲା? ଏଠିକି ଆସିନି କାହିଁକି?
ଶାରଦା ଦେବୀ, ସେ ବୋଧେ ରେଡ଼ି ହେଉଥିବ, ମୁଁ ଯାଇକି ଡାକିକି ନେଇ ଆସୁଛି।
ଆଚ୍ଛା ହଉ।
ନାଇଁ ଆଣ୍ଟି, ମୁଁ ଏବେ ତାଙ୍କ ରୁମ୍ ଦେଇକି ଆସିଲି, କିନ୍ତୁ ସେ ଏଯାଏଁ ଉଠି ନାହାନ୍ତି।
କ'ଣ ହେଲା? ଇଏ କ'ଣ ଇନ୍ଦ୍ରାଣୀ ଦେବୀ, ଆପଣଙ୍କ ଝିଅ ଏଯାଏଁ ଉଠିନି?
ଆପଣ ତ ସବୁ ବିଧି ବିଷୟରେ ଜାଣିଛନ୍ତି। ଆଜି ତାର ପ୍ରଥମ ରୋଷେଇ, ସକାଳୁ ଉଠିକି ସମସ୍ତଙ୍କ ପାଇଁ ସେ ଜଳଖିଆ ବନେଇବା କଥା, ହେଲେ ସେ ଏଯାଏ ଉଠିନି। ଏତିକି ସାମାନ୍ୟ ସଂସ୍କାର ତ ଆପଣ ତାକୁ ଦେଇପାରିଥାନ୍ତେ ନା?
ଶାରଦା ଦେବୀ, ସରି ସରି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଡାକିକି ନେଇ ଆସୁଛି।
ନା, ମୁଁ ଯାଉଛି, ମୁଁ ଯାଇକି ତାକୁ ସଂସ୍କାର ଶିଖେଇବି।
ରୁବି ଏବେ ଉଠିବେ କି ନାହିଁ ତାହା ଜଣା ନାହିଁ, ଆଉ ଯଦି ବି ଉଠନ୍ତି ତାକୁ ରେଡ଼ି ହେଇକି ରୋଷେଇ କରି ଆସିବା ପାଇଁ ବହୁତ ସମୟ ଲାଗିବ। ହେଲେ ସେ ପର୍ଯ୍ୟନ୍ତ କ'ଣ ଘରେ ସମସ୍ତେ ନ ଖାଇକି ଅପେକ୍ଷା କରିବେ? ତୃଷ୍ଣା, ପ୍ଲିଜ୍ ତୁ ମୋ ସହିତ ଚାଲ ନା, ଆମେ ଖାଇବା ବନେଇଦେବା। ଆଉ ଏ ରୁବିକି ଅପେକ୍ଷା କରି ଘର ଲୋକଙ୍କୁ ହୁଏତ ଆଜି ଉପାସ ରହିବାକୁ ପଡ଼ିପାରେ। ତୃଷ୍ଣା, ତୁ ମୋ ସହିତ ଚାଲ ନା ରୋଷେଇ ଘରକୁ, ମୋତେ ଟିକେ ହେଲ୍ପ କରିଦେବୁ।
ନାଇଁ କାଜଲ, ଇଏ ଠିକ୍ ହେବନି। ଆଜି ରୁବିଙ୍କର ପ୍ରଥମ ରୋଷେଇ, ଆମେ ତାଙ୍କ ପାଇଁ ଆଉ ଟିକେ ସମୟ ଅପେକ୍ଷା କରିବା ଦରକାର। ସେ ନିଶ୍ଚୟ ଉଠିକି ରୋଷେଇ କରିବେ।
କେଜାଣି, ମୋତେ ଲାଗୁଛି ଆଜି ମୋତେ ଉପାସ ରହିବାକୁ ପଡ଼ିବ। ତୃଷ୍ଣା ତ ମୋ କଥା କାଟି ଦଉଛି, ମୁଁ ତାକୁ କେମିତି ରାଜି କରେଇବି? କେମିତି ତାକୁ ରୋଷେଇ ଘରକୁ ନେଇକି ଯିବି?
ଲାଗୁଛି ଆମ ଭାଇର ଆଜି ସକାଳ ଟିକେ ଜଲ୍ଦି ହେଇଯାଇଛି। ହଁ, ହବନି ବି କେମିତି? ଯାହା ସାଙ୍ଗରେ ତୋର ବାହାଘର ହେଇଥିଲା ସିଏ ତ କାଲି ମୋ ସାଙ୍ଗରେ ଚଉଠି କରୁଥିଲେ ନା।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦେଉଛି, ତା ନହେଲେ ତୋର ଇଏ ମୁହଁ ସବୁଦିନ ପାଇଁ ବନ୍ଦ କରିବାକୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୁଁ ଆଜି ମୋ ହାତ ଅସନା କରିବାକୁ ଚାହୁଁନି, ସେଇଥିପାଇଁ ମୁଁ ତୋତେ ଛାଡ଼ିଦେଲି। ବେଶୀ ଫଡ଼ଫଡ଼ ହନା, ମୁଁ ଜାଣିଛି ଯେ ତୋର ଇଏ ପ୍ଲାନ୍ ଫେଲ୍ ହେଇଯାଇଛି, କାହିଁକି ନା କାଲି ତୃଷ୍ଣା ରୁବିଙ୍କ ମାଙ୍କ ପାଖରେ ଗେଷ୍ଟ ହାଉସ୍ରେ ଶୋଇଥିଲେ।
ହଁ, ସତ କହିଲୁ, ଗେଷ୍ଟ ହାଉସରେ ଥିଲେ, କିନ୍ତୁ ଖାଲି ଘର ଲୋକଙ୍କ ପାଇଁ। ହେଲେ ସତ କଥାଟା ହେଲା, ତୃଷ୍ଣା କାଲି ମୋ ସାଙ୍ଗରେ, ମୋ ପାଖରେ, ମୋ ବେଡ୍ରେ ଥିଲେ। ଆଉ ଭାଇ, ତୁ ବିଶ୍ୱାସ କର, କ'ଣ ଲାଗୁଥିଲେ। ଓହୋ ତୃଷ୍ଣା,
ତୁ ଯେତେ ଯାହା କହିଲେ ବି ମୁଁ ତୋ କଥାକୁ ଟିକେ ବି ବିଶ୍ୱାସ କରିବିନି। ଛାଡ଼ ମୋ ବାଟ, ମୋତେ ଯିବାକୁ ଦେ।
ଠିକ ଅଛି, ତୁ ବିଶ୍ୱାସ ନ କର, କିଛି ଅସୁବିଧା ନାହିଁ। ହେଲେ ତତେ ବିଶ୍ୱାସ କରିବା ପାଇଁ ମୋ ପାଖରେ ଗୋଟେ ଛୋଟ କଥା ଅଛି। ସେ କଥା କ'ଣ କି, ତୃଷ୍ଣାଙ୍କର ଡାହାଣ କାନ୍ଧରେ ଗୋଟେ ଛୋଟ କଳା ଯାଇଟେ ଅଛି। ଓଫ, କ'ଣ ଲାଗେ ସେଇଟା। ଓଫ, ରାତି ଦିନ ତାଙ୍କ ପାଖରେ ଥାଇକି ସେ କଳା ଜାଇକୁ ଦେଖିବାକୁ ଇଚ୍ଛା ହଉଥିଲା।
ବହୁତ ହେଇଗଲା, ତୋ ମୁହଁରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବିନି। ତୁ ଯଦି ତୃଷ୍ଣାଙ୍କ ନାଁରେ ଆଉ କିଛି ବି ଏପଟ ସେପଟ କଥା ହଉ, ମୁଁ ତୋ ଜୀବନ ନେଇଯିବି, ଛାଡ଼ିବିନି ତୋତେ।
ରୁବି, ଉଠ। ରୁବି, ଉଠ। ରୁବି, ଉଠ।
ଓ, ସକାଳୁ ସକାଳୁ କିଏ ମତେ ହଇରାଣ କରୁଛ ଯେ? ଆଉ ଟିକେ ଶୋଇବାକୁ ଦିଅ।
ଏ ରୁବି, ଉଠ।
ଓ ମା, କାଇଁ ଗୋଟେ ମୋ ହିଟଲର ଶାଶୁ ଶାରଦା ଦେବୀଙ୍କ ଭଳିଆ ହଉଛ? ତମ ଭିତରେ ବି ତାଙ୍କ ଭୂତ ପଶିଯାଇଛି କି? ତମେ ଗଲ ଏଠୁ, ମତେ ଶୋଇବାକୁ ଦିଅ।
ୟାକୁ ୟାର ମା ଜମା ବି ସଂସ୍କାର ଶିଖେଇ ନାହାନ୍ତି। ରହ। ଏ ଉଠ, ଉଠ କହିଲି।
କାଇଁ ମତେ ଇରିଟେଟ୍ କରୁଛ ଯେ?
ନା, ଇଏ ଏମିତି ଉଠିବନି, ୟାକୁ ବନେଇ ଦେବାକୁ ପଡ଼ିବ।
କିଏ ମୋ ଉପରେ ପାଣି ପକେଇଛି?
ତୋ ଶାଶୁ, ଯାହାକୁ ତୁ ହିଟଲର ଆଉ ଭୂତ ବୋଲି କହୁଥିଲୁ। ମୁଁ କହିବାକୁ ଆସିଥିଲି, ଡେରି ହେଇଗଲାଣି, ଉଠ। ଆଉ ଯଦି ନ ଉଠିବୁ ତାହେଲେ ଆହୁରି ପାଣି ଆଣିକି ତୋ ଉପରେ ଢାଳି ଦେବି।
ନା ନା, ମୁଁ ଉଠିଗଲିଣି। ଓ ଗଡ୍, ନିଦରେ ମୁଁ କେତେ ବଡ଼ ଭୁଲ କରିଦେଇଛି।
ରୁବି ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଏପଟେ ସମସ୍ତଙ୍କୁ ଭୋକ ଲାଗିଲାଣି। ସେ କେତେବେଳେ ଆସିବ? କେତେବେଳେ ରୋଷେଇ କରି ଏମାନଙ୍କୁ ଖାଇବାକୁ ଦବ?
ଓହୋ, ଲାଗୁଛି ଭୋକରେ ମୋ ପେଟ କାଟିଲାଣି। ଆଜି ହୁଏତ ମୋର ଗ୍ୟାସ୍ ହେଇଯିବ।
ମୋତେ ବି ଭୋକ ଲାଗିଲାଣି। ମୋର ଗୋଟେ ମିଟିଂ ବି ଅଛି। ଏ ଖାଇବା ଚକ୍କରରେ ମୋର ମିଟିଂ ପାଇଁ ଯେମିତି ଡେରି ନ ହେଇଯାଉ। ବାহ।
ଖାଲି ପେଟରେ ରହିଲେ ମୋ ମୁଣ୍ଡ ବୁଲାଏ। ଏବେ ତ ଧୀରେ ଧୀରେ ମୋ ମୁଣ୍ଡ ବୁଲେଇବା ଆରମ୍ଭ ବି ହେଇଗଲାଣି। ଲାଗୁଛି ଆଉ କିଛି ସମୟ ପରେ ମୁଁ ବେହୋସ ହେଇଯିବି।
ଜେଜେ, ତମକୁ କ'ଣ ଭୋକ ଲାଗୁନି?
ଆରେ, ମୁଁ ତ ଖାଇସାରି ମେଡ଼ିସିନ ଖାଏ। ଆଜି ଖାଇନି, ତେଣୁ ମେଡ଼ିସିନ ଖାଇବା ଟାଇମ୍ ବି ଗଡ଼ିଗଲାଣି।
ଦେଖିଲୁ ତୁ, ମୁଁ ତୋତେ କହୁଥିଲି ନା ଆମେ ଯାଇକି ଖାଇବା ବନେଇଦବା, ହେଲେ ତୁ ମୋ କଥା ମାନୁନୁ। ରୁବିକି ତୁ କେତେ ସମୟ ଅପେକ୍ଷା କରିବୁ? ଆରେ, ବାକିମାନଙ୍କ କଥା ଛାଡ଼, ଜେଜେଙ୍କ କଥା ଟିକେ ଭାବ। ସେ ଖାଇସାରିବା ପରେ ମେଡ଼ିସିନ ଖାଆନ୍ତି, ଏବେ ସେ ଉପାସ ବସିଛନ୍ତି ଦେଖ।
ପ୍ଲିଜ୍ ତୃଷ୍ଣା, ତୁ ଆଉ ଜିଦ୍ଦି କରନି। ଆଉ ତାଙ୍କ ଦେହ ଯଦି କିଛି ଖରାପ ହେଇଯାଏ? ପ୍ଲିଜ୍ ତୃଷ୍ଣା, ଚାଲ, ତୁ ଆଉ ଜିଦ୍ଦି ନ କରିକି ଆମେ ଖାଇବା ବନେଇଦେବା। ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି, କମ୍ ସେ କମ୍ ଜେଜେଙ୍କ କଥା ଭାବି ଚାଲ। ବୋଉର ପ୍ରଥମ ରୋଷେଇକୁ ଅପେକ୍ଷା କରି ଯଦି ସେ ଉପରକୁ।
ଆରେ, ତୁ ଏମିତି କ'ଣ କହୁଛୁ?
ଆଉ କେମିତି କହିବି, ମୁଁ ସତ ହିଁ ତ କହୁଛି।
ନା ନା, ତୁ ସେମିତି ମନ ଇଚ୍ଛା କଥା କହନା। ଚାଲ, ଆମେ ଯାଇକି ଖାଇବା ବନେଇଦେବା। ଖାଇବା ପାଇଁ ଅପେକ୍ଷା କରି ସମସ୍ତଙ୍କର ଏମିତି କଷ୍ଟ ମୁଁ ଆଉ ଦେଖିପାରିବିନି। ଚାଲ।
ଯାହା ହଉ, ମୋ ପ୍ଲାନ୍ କାମ କରିଗଲା। ତୃଷ୍ଣାର ଆଜି ଆମ ଘରେ ପ୍ରଥମ ରୋଷେଇ ହବ।
କାଜଲ, କହିଲୁ ଅଟା କୋଉଠି ଅଛି?
ଅଟା? ତୋର ଅଟା କ'ଣ ଦରକାର?
ମୁଁ ପରଟା ବନେଇବି।
ପରଟା? ହେଲେ ପ୍ରଥମ ରୋଷେଇରେ ତ କିଛି ମିଠା ଜିନିଷ ବନାନ୍ତି ନା? ନା ନା, ପରଟା ବନେଇବା ଦରକାର ନାହିଁ, ସେଟା ମୁଁ ବନେଇଦେବି। ତୁ ଆଗ କ୍ଷୀରି ବନା।
କ'ଣ କ୍ଷୀରି? ସକାଳ ଜଳଖିଆରେ କ୍ଷୀରି କାହିଁକି ବନେଇବି?
କାହିଁକି ନା କ୍ଷୀରି ମୋତେ ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ଠିକ୍ ଅଛି, ମୁଁ ତୋ ପାଇଁ ପରେ କ୍ଷୀରି ବନେଇଦେବି। ହେଲେ ଏବେ ସମସ୍ତଙ୍କ ପାଇଁ ମୋତେ ଆଗ ପରଟା ବନେଇବାକୁ ହବ ନା?
ନା ନା, ତୁ ଆଗେ ପ୍ରଥମେ କ୍ଷୀରି ବନା। ଆମ ଘର ଲୋକଙ୍କୁ କ୍ଷୀରି ଖାଇବା ବହୁତ ପସନ୍ଦ, ଆଉ ସେମାନେ ଖାଇଲେ ବହୁତ ଖୁସି ହେଇଯିବେ। ତୁ ଆଗ କ୍ଷୀରି ବନା ନା। ତୁ କ'ଣ ମୋ ପାଇଁ ଏତିକି କିଛି କରିପାରିବୁନି?
ଠିକ୍ ଅଛି, ବନେଇ ଦେଉଛି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ କେବେଠୁ ଏତେ ଜିଦିଆ ହେଇଗଲୁଣି?
ଏବେ ତୃଷ୍ଣାର ପ୍ରଥମ ରୋଷେଇ ହେଇଗଲା। ମୁରଲୀ ଭାଇ ଏକଥା ଜାଣିଲେ ବହୁତ ଖୁସି ହେବ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି। ତମେ କ'ଣ କଲ ତୃଷ୍ଣା? ଆଜି ଏ ଘରେ ମୋର ପ୍ରଥମ ରୋଷେଇ ଥିଲା, ହେଲେ ତମେ ଏଠି ଆସି ରୋଷେଇ କରୁଛ। ତମେ ଭୁଲି ଯାଅନି ଯେ ଏ ଘରେ ତମେ ପ୍ରକୃତ ବୋହୂ ନୁହଁ, ଦିନେ ଦି ଦିନ କୁଣିଆ ତମେ। ତମେ ମୋଠୁ ମୋ ଅଧିକାର ଛଡ଼େଇବାକୁ ଚେଷ୍ଟା କରୁଛ।
ନାଇଁ ନାଇଁ, ତମେ ମୋତେ ଭୁଲ ବୁଝନି ରୁବି, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା।
ତମ ଉଦ୍ଦେଶ୍ୟ କ'ଣ ଥିଲା ମତେ ସେଟା ସଫା ସଫା ଦେଖାଯାଉଛି। ମତେ ଜମା ବି ମିଛ କହିବାକୁ ଚେଷ୍ଟା କରନି।
ଆଉ ତମର ସେମିତି କିଛି ଯଦି ଉଦ୍ଦେଶ୍ୟ ନଥାନ୍ତା ନା, ତାହେଲେ ତମେ କେବେ ବି ଏଇଠି କ୍ଷୀରି ତିଆରି କରିନଥାନ୍ତ। ତମେ କ'ଣ ଭାବୁଛ ତମେ ସବୁଥିରେ ମୋ ସହିତ କମ୍ପିଟ୍ କରିବ? ତମେ ଏସବୁ କିଛି ବି ଠିକ୍ କରୁନ ତୃଷ୍ଣା।
କ'ଣ ହଉଛି ଏଠି? ଏତେ ପାଟିତୁଣ୍ଡ କାହିଁ ହଉଛି? ଆଜି ତତେ ରୋଷେଇ ଘର ଭିତରକୁ ପଶିବାର ଅନୁମତି କିଏ ଦେଲା?
ହେ ଭଗବାନ, ମୁଁ ଜାଣିଛି କୃଷ୍ଣା ଦେହ ସେତେବେଳେ ଯାଇ ଭଲ ହେବ ଯେତେବେଳେ ସେ ତା ଭଉଣୀ ତୃଷ୍ଣାକୁ ତା ପାଖରେ ଦେଖିବ। କିନ୍ତୁ ଏମିତି କେମିତି ହେବ ମୁଁ କିଛି ଜାଣିପାରୁନି। ତୃଷ୍ଣା କେମିତି କୃଷ୍ଣା ପାଖକୁ ଆସିବ? ହେ ପ୍ରଭୁ, ତମେ କିଛି ବି କରି ତୃଷ୍ଣା କୃଷ୍ଣାକୁ ଭେଟ କରାଅ। ମୋ ନାତିର ଦେହ ଭଲ କରିଦିଅ, ଏ ପରିସ୍ଥିତିକୁ ଠିକ୍ କରିଦିଅ ପ୍ରଭୁ, ଠିକ୍ କରିଦିଅ।
ମତେ କାହିଁ ଆଜି ଭାରି ନିଦ ଲାଗୁଛି। ଯାହା ସାଙ୍ଗରେ ତୋର ବାହାଘର ହେଇଥିଲା ସିଏ ତ କାଲି ମୋ ସାଙ୍ଗରେ ଚଉଠି କରୁଥିଲେ ନା। ତୃଷ୍ଣା କାଲି ମୋ ସାଙ୍ଗରେ, ମୋ ପାଖରେ, ମୋ ବେଡ୍ରେ ଥିଲେ।
ନା ନା, ମୁଁ ଏମିତି ରାଗିବା ଠିକ୍ ହେବନି। ତୃଷ୍ଣାଙ୍କ ଉପରେ ମୁଁ ଭରସା କରିବା ଦରକାର। ରକି କଥାକୁ ମୁଁ ବେଶୀ ଭାବିବା ଠିକ୍ ନୁହଁ। ଆଜି ତୃଷ୍ଣାଙ୍କର ଏ ଘରେ ପ୍ରଥମ ରୋଷେଇ, ତାଙ୍କୁ ମୁଁ ଜମା ବି ଖରାପ ଭାବିବାକୁ ଚାହୁଁନି। ଖାଇବା ଆସିବାକୁ ଆଉ କେତେ ଟାଇମ୍ ଲାଗିବ? ଭୋକ ଆଉ ସମ୍ଭାଳି ହେଉନି।